ତେବେ କ'ଣ ରହିଛି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ିଛନ୍ତି ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ପୋଲାଭରମ ପ୍ରକଳ୍ପ ଯେବେ ଆନ୍ଧ୍ର ଆରମ୍ଭ କଲା, ସେ ନେଇ ଆଶା ଆଶଙ୍କା ରହୁଥିଲା କି ଏହି ପ୍ରକଳ୍ପ ଓଡ଼ିଶାରେ କ'ଣ ବିପଦ ଆଣିବ। ଆଉ ସେ ବିପଦ ବର୍ତ୍ତମାନ ସମୟରେ ଦେଖାଯାଉଛି କି ମୋଟୁ ଅଞ୍ଚଳ ବନ୍ୟା ସ୍ଥିତି ଦେଖାଯାଇଛି। କ'ଣ ରହିଛି ବର୍ତ୍ତମାନର ତାଜା ସ୍ଥିତି?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଜାଣିଥିବେ ପୋଲାଭରମ ପ୍ରକଳ୍ପ ପାଇଁ ସ୍ୱାଧୀନତା ପୂର୍ବରୁ ମଧ୍ୟ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ରହିଥିଲା। ସେହି ସମୟରୁ ପୋଲାଭରମ ପ୍ରକଳ୍ପର ଗୋଟିଏ କଳ୍ପନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ନାନା କଳ୍ପନା ଜଳ୍ପନା, ବହୁ ବାଦ ବିବାଦ ଲାଗି ରହିଥିଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। ବହୁ ବାଦ ବିବାଦ ପରେ ଆପଣ ଜାଣିଥିବେ 2014 ମସିହାରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଥିଲା। ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ, ସେହି ସମୟରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାମ ଆରମ୍ଭ ହେଲା, ଆଶା କରାଯାଇଥିଲା ଯେତେବେଳେ ପୋଲାଭରମ ପ୍ରକଳ୍ପର କାମ ଆରମ୍ଭ ହେବ, ସେହି ସମୟରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯେଉଁ ସବୁ ଅଞ୍ଚଳରେ କ୍ଷତି ହେବାକୁ ରହିଛି, ସେହି ସବୁ ଅଞ୍ଚଳରେ ଯାହା ସବୁ ନୀତି ନିୟମ ରହିଛି, ନୀତି ନିୟମ ଅର୍ଥାତ୍ ଆପଣ ଜାଣିଥିବେ ଯେକୌଣସି ପ୍ରକଳ୍ପ ହେଲେ ସେହି ଅଞ୍ଚଳରେ, ପ୍ରଭାବିତ ଅଞ୍ଚଳରେ କିମ୍ବା କ୍ଷତିଗ୍ରସ୍ତ ଅଞ୍ଚଳରେ ଆପଣଙ୍କର ପଲ୍ଲୀ ସଭା ହେବାର ବ୍ୟବସ୍ଥା ରହିଛି, ଗ୍ରାମ ସଭା ହେବାର ବ୍ୟବସ୍ଥା ରହିଛି, ସମ୍ପୃକ୍ତ ଅଞ୍ଚଳରେ ସର୍ଭେ କରାଯିବାର ମଧ୍ୟ ନୀତି ନିୟମ ରହିଛି।
ଦେବବ୍ରତ, କୁହାଯାଉଛି କି ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ପାଇଁ ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି।
ତେବେ ପୋଲାଭରମ ପ୍ରକଳ୍ପରେ ଏମିତି କିଛି ନୀତି ନିୟମକୁ ପାଳନ କରାଯାଇ ନାହିଁ।
ତ କ'ଣ ରହିଛି ପ୍ରକ୍ରିୟା, କେମିତି ପୋଲାଭରମ ପ୍ରକଳ୍ପ ପାଇଁ ପଛୁଆ ପାଣି ମୋଟୁ ଅଞ୍ଚଳରେ ଆସିକି ବନ୍ୟା ସ୍ଥିତି ସୃଷ୍ଟି କରିଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବର୍ତ୍ତମାନ ଯେଉଁ ଗୋଦାବରୀର ଜଳସ୍ତର ବୃଦ୍ଧି ହୋଇଛି, ମାଲକାନଗିରିରେ ବର୍ଷା ନାହିଁ, ତଥାପି କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଜଳସ୍ତର ମୋଟୁ ଅଞ୍ଚଳ କଥା ଯଦି କହିବା, ମୋଟୁ ଅଞ୍ଚଳରେ ବ୍ୟାପକ ବିପଦ ଆଣିଦେଇଛି ପୋଲାଭରମ ପ୍ରକଳ୍ପ କହିଲେ ଭୁଲ ହେବ ନାହିଁ। ଯେହେତୁ ମାଲକାନଗିରିରେ ଯଦି ଦେଖିବେ ଗତ 3 ଦିନ ଧରି ମାଲକାନଗିରିରେ ଆଦୌ ବର୍ଷା ନାହିଁ, ତଥାପି କିନ୍ତୁ ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଏପରି ସ୍ଥିତି ଯଦି ଲାଗି ରହେ, ହୁଏତ ଆଗାମୀ କିଛି ସମୟ ଭିତରେ ପୁରା ମୋଟୁ ଅଞ୍ଚଳ ଗୋଟିଏ ଟାପୁରେ ପରିଣତ ହେଇଯିବ। ମୋଟୁ ଅଞ୍ଚଳ କଥା ଯଦି କହିବା, ପଛୁଆ ପାଣି ଯୋଗୁଁ ମାଲକାନଗିରି ମୋଟୁ ଅଞ୍ଚଳର ବିଶେଷ କରି ଆଲମା, ପେଟା, ବିନାୟକପୁର, ମୁରଲୀଗୁଡ଼ା ଏହିସବୁ ଗାଁ ଗଣ୍ଡା ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି।
ନିଶ୍ଚିତ ଭାବେ ଆପଣ ଭିଜୁଆଲରେ ଦେଖିପାରୁଥିବେ ମୋଟୁ ଅଞ୍ଚଳରେ ଚାରିଆଡ଼େ ପାଣି, ବନ୍ୟା ସ୍ଥିତି ଦେଖାଦେଇଛି।
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋଟୁର ଚିତ୍ର।
ତେବେ ମାଲକାନଗିରି ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ଚାରିଆଡ଼େ ପାଣି ହେଇ ବନ୍ୟା ସ୍ଥିତି। ତାର ଗୋଟିଏ ମାତ୍ର କାରଣ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପର ଯୋଗୁଁ ପଛୁଆ ପାଣି ଆସୁଛି, ଗୋଦାବରୀ ଫୁଲୁଛି ଓ ଏହା ଫଳରେ ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।